ବାସୁଦେବପୁର ବ୍ଲକ୍ ରୋଡ ଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, କୌଣସି ଏକ କାମରେ ଯୁବ ସମାଜସେବୀ ବାଣୀ କଲ୍ୟାଣ ମହାନ୍ତି ବାସୁଦେବପୁରରେ ଥିବା କିଛି ଯୁବକ ତାଙ୍କୁ ଗାଳିଗୁଲଜ କରୁଥିଲେ। ଗାଡ଼ି ସାଇଟ୍ ମରାକୁ ନେଇ ଗାଳି ହେଉଥିବାର ଜଣାପଡ଼ିଛି। ସେଠାରେ ଅନେକ ଲୋକ ରୁଣ୍ଡ ହେବାରୁ ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ଉପସ୍ଥିତ ରହି ଉଭୟ ପକ୍ଷଙ୍କୁ ନେଇ ଥାନାରେ ସମାଧାନ କରିଥିବାର ମଧ୍ୟ ଜଣାପଡ଼ିଛି। ଖବର ଅନୁସାରେ, ଉଭୟ ପକ୍ଷରୁ କୌଣସି ଅଭିଯୋଗ ମଧ୍ୟ କରାଯାଇନାହିଁ। ସୂଚନା ଅନୁସାରେ, ବାଣୀ କଲ୍ୟାଣ ମହାନ୍ତି କିଛିଦିନ ପୂର୍ବରୁ ବିଜେଡିରୁ ବହିଷ୍କୃତ ହୋଇଥିଲେ। ତାଙ୍କୁ ନେଇ ବାସୁଦେବପୁରରେ ବହୁ ଚର୍ଚ୍ଚା ସୋସିଆଲ ମିଡିଆରେ ହୋଇଥିଲା। ଏ ଘଟଣାକୁ ନେଇ ଗାଡ଼ିରେ ଥିବା ଯୁବକମାନେ ସିଧାସଳଖ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଇଙ୍ଗିତରେ ବିଜେଡି ଯୁବକମାନେ କରିଛନ୍ତି ବୋଲି କହିଛନ୍ତି ବାଣୀ କଲ୍ୟାଣଙ୍କ କିଛି ସମର୍ଥକ। ଅପରପକ୍ଷରେ ବିଧାୟକ ଏବଂ ଅନ୍ୟମାନଙ୍କର ମତାମତ ମିଳିପାରିନାହିଁ।
ମୋ ନାଁ ହେମନ୍ତ ପୁଆଣ ବିରସ।
ଆଜି ଯୋଉ ଘଟଣା ଯୋଉ ବାସୁଦେବପୁରରେ ଘଟିଲା, କଣ କେମିତି?
ଆକ୍ଚୁଆଲି ସେ ଘଟଣା ଘଟିଲା ଏଇଥିପାଇଁ, ଆମେ ଯାଇଥିଲୁ ଆମର ଜଣେ ସମ୍ପର୍କୀୟଙ୍କ ଘରକୁ, ଦଶା କର୍ମ ଥିଲା, ଏକାଦଶ କର୍ମ ଥିଲା, ଭୋଜି ଖାଇବା ପାଇଁ। ସେଠୁ ଫେରିଲା ସମୟରେ ବାସୁଦେବପୁରରେ ଅତର୍କିତ ଭାବେ ଆମ ଗାଡ଼ିକୁ ଜାଣିଶୁଣି ଦୁଇ ଜଣ ଯୁବକ ଆସିକି ତାଙ୍କର ବାଡ଼େଇ ହେଲେ। ତାପରେ ତାଙ୍କର କିଛି ପୋଷା ଗୁଣ୍ଡା, ତାଙ୍କର ମାନେ କାହାର, ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ପୋଷା ଗୁଣ୍ଡା, ଯେଉଁମାନେ କି ପାଳତୁ କୁତ୍ତା ଦୁଇ ଖଣ୍ଡ ବିସ୍କୁଟ ପକେଇ ହଲ ହଲ ହଉଛନ୍ତି, ସେଇମାନେ ତାଙ୍କର ଚାରି ପାଞ୍ଚ ଜଣ ଗୁଣ୍ଡା ଆସି ଅତର୍କିତ ଭାବେ ଆମକୁ ଆଟାକ୍ କଲେ ଆଉ ଆମ ଗାଡ଼ିର ମିରର ଭାଙ୍ଗିଛନ୍ତି ଆଉ ରଡ୍ ଆଣିକି ପିଟିବା ପାଇଁ ଉଦ୍ୟମ କରୁଛନ୍ତି। ତା ବି ଭିଜୁଆଲ ବି ଅଛି, ଆପଣମାନେ ଦେଖିପାରିବେ।
ଏ ଘଟଣା କଣ ପାଇଁ ଘଟିଛି ବୋଲି ଆପଣ
ତାଙ୍କର ଉଦ୍ଦେଶ୍ୟ ମାନେ ଆମେ ଯୋଉ ଗାଡ଼ିରେ ଥିଲୁ, ମୋର ଜଣେ ବଡ଼ ଭାଇ ଥିଲେ ବାଣୀ କଲ୍ୟାଣ ମହାନ୍ତି, ମାନେ କି ମାନେ ତାଙ୍କର ଗାଳି ଥିଲା କି ସେ ତା ଭିତରେ କି ତୁ ବିଧାୟକ କେମିତି ହବୁ, ମା ଭଉଣୀ ନେଇକି ବହୁତ କିଛି ଗାଳି ମନ୍ଦ ଦେଲେ। କିନ୍ତୁ ତା ଉଦ୍ଦେଶ୍ୟ ଥିଲା ଆମକୁ ଜୀବନରୁ ଶେଷ କରିଦେବା ପାଇଁ। ଇଏ ତାଙ୍କର ମାନେ ଯୋଉ ବିଧାୟକ ଅଛନ୍ତି ମାନ୍ୟବର ବିଷ୍ଣୁବ୍ରତ ରାଉତରାୟ, ତାଙ୍କ ରାସ୍ତାରେ କଣ୍ଟା ହଉଛନ୍ତି କୁଆଡ଼େ। କିନ୍ତୁ ବାସୁଦେବପୁରବାସୀ ଚାହୁଁଛନ୍ତି ବାଣୀ କଲ୍ୟାଣ ମହାନ୍ତି, କିନ୍ତୁ ତାଙ୍କର ଅସୁବିଧା କଣ ହଉଛି? ଯଦି ଲୋକ ଚାହୁଁଛନ୍ତି, ତାହେଲେ ତମର ଅସୁବିଧା କଣ ହଉଛି?
ତ ଏଇ ଯୋଉ ଘଟଣା ଘଟିଲା, ଏ ବାବଦରେ ଯୋଉ ଥାନାରେ କୌଣସି ଲିଖିତ ଅଭିଯୋଗ କି କଣ କିଛି କରାଯାଇଛି କି?
ନାଇଁ, ଥାନାକୁ ଆମେ ଯାଇଥିଲୁ। ଥାନା ବାଲା ଆସିଲେ, ପୋଲିସ ବାଲା ଆସି ପୋଲିସ ପ୍ରୋଟେକ୍ସନ ଦେଇକି ଆମ ଥାନାକୁ ନେଇଥିଲେ। ତାପରେ ଥାନାରେ ବସିଲୁ, ଆଲୋଚନା କଲୁ, କିନ୍ତୁ ଆମେ ଲିଖିତ ଅଭିଯୋଗ କିଛି କରିନାହୁଁ।
ମୋ ନାଁ ରକି, ମୋ ଘର ଏଇ ଅଞ୍ଚଳରେ।
ଆଉ ଏଇ ଯୋଉ ଆଜି ଯୋଉ ବାସୁଦେବପୁରରେ ଯୋଉ ଘଟଣା ଘଟିଲା, ଏ ଘଟଣା ଉପରେ ଆପଣଙ୍କର କଣ ପ୍ରତିକ୍ରିୟା ରହିଛି?
ଆକ୍ଚୁଆଲି ଯିଏ ବାସୁଦେବପୁର ମାଟିର ଜଣେ ପୁଅ, ଲଢୁଆ ପୁଅ, ଯିଏ ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି, ବାଣୀ କଲ୍ୟାଣ ମହାନ୍ତି, ସେ ମୋର ଜଣେ ବନ୍ଧୁ ହେବେ। ଅଚାନକ ସକାଳୁ ମୋତେ ଫୋନ କରିଥିଲେ, ଭାଇ, ମୋର ଜଣେ ବନ୍ଧୁଙ୍କର ଦେହାନ୍ତ ହେଇଛି, ଆଜି ଏକାଦଶ, ଡାକିଛନ୍ତି, ଟିକେ ତାଙ୍କୁ ସାନ୍ତ୍ୱନା ଦେଇକି ଆସିବ। ମୁଁ କହିଲି, ହଉ ଠିକ ଅଛି, ଯିବା। ଆମେ ସବୁ ଯାଇଥିଲୁ ତାଙ୍କ ଘରକୁ। ତାଙ୍କ 11 ଦିନ ତାଙ୍କ ଘର ଯୋଉ ମୃତ ବ୍ୟକ୍ତିଙ୍କ ଘରେ ପହଞ୍ଚିକି ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ ଆମେ ଫେରୁଥିଲୁ। ଫେରିଲା ବେଳେ ଆମର ଯୋଉ ବିଧାୟକ ଅଛନ୍ତି, ବିଧାୟକଙ୍କର କିଛି ସହଯୋଗୀ, ସେ ଆଗରୁ ପ୍ଲାନ୍ କରିଥିଲେ ସେଟାକୁ, କାରଣ ଯୋଉ ଜାଗାରେ ଘଟଣା ଘଟିଲା ବାସୁଦେବପୁରରୁ କିଛି ଦୂରରେ ସୁଆଁ ଅଞ୍ଚଳରେ, ପ୍ରି ପ୍ଲାନ୍ ଭାବେ ବିଧାୟକଙ୍କର ସପକ୍ଷରେ ଯେ ବିଧାୟକଙ୍କ ସହିତ ଭେଟିବା, ଇଏ କରିବା, ଏମିତି କଥା କହିକି ଗୋଟେ 40-45 ମିନିଟର ଟାଇମ୍ ଆମକୁ ନେଲେ। ଗୋଟେ ଆମକୁ ସେଇଠି ବି କିଛି ଲୋକ କହିଲେ ଯେ ଆଗକୁ ତମ ଉପରେ ଆକ୍ରମଣ ହବାର ଅଛି। ଏମିତି ବି ଆଗରୁ ଗୋଟେ ଦୁଇଥର ବାଣୀ କଲ୍ୟାଣ ମହାନ୍ତିଙ୍କ ଉପରେ ତାଙ୍କର ଯୋଜନା ଥିଲା ଆକ୍ରମଣ କରିବାର, ଯାହାର ସୂଚନା ବି ଆଗରୁ ଆମକୁ ମିଳିଥିଲା। ତାଙ୍କର ଯେହେତୁ ବାସୁଦେବପୁରରେ ଲୋକପ୍ରିୟତା ଅଛି ଆଉ ଗୋଟେ ସାଧାରଣରେ ଅସନ୍ତୋଷ ବିଧାୟକଙ୍କ ପ୍ରତି ଦେଖାଦେଲାଣି, କାରଣ ତିନି ପିଢି ହବ ବାସୁଦେବପୁରକୁ ଯୋଉ ଅବହେଳା ସେ କରିଛନ୍ତି, ସେ ଯୋଉ ଅବହେଳାରେ ଲୋକ ଏବେ ତାଙ୍କୁ ତଡ଼ିପାର କରିବା ପାଇଁ ପ୍ରସ୍ତୁତ ହଉଥିବା ବେଳେ ତାର ବିକଳ୍ପ ଭାବେ ବାଣୀ କଲ୍ୟାଣ ଉଭା ହେଇଛନ୍ତି, ଯୋଉଥିପାଇଁ ସେ ଗୋଟେ ଆକ୍ରୋଶ ରଖିକି ଏମିତି ଗୋଟେ ପରିସ୍ଥିତି ଉପୁଜାଉଛନ୍ତି।
ଏ ବିଷୟରେ ଆପଣ ଥାନାରେ, ବାସୁଦେବପୁର ଥାନାରେ
ହଁ, ଏ ଜିନିଷ ଯେତେବେଳେ ଘଟଣା ଘଟିଲା, ଆମେ ମଧ୍ୟ ଆଇନକୁ ହାତକୁ ନ ନେଇ ପୋଲିସକୁ
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.